ମୋ ଛୁଆ ଟିକେ ବଞ୍ଚା, ମୁଁ ମରିଯିବି। ମୋ ଛୁଆ ଯଦି କିଛି ହେଉଛି ମରିଯିବି।
ମୋ ଛୁଆଟିକୁ ବଞ୍ଚାଅ, ନହେଲେ ମୁଁ ମରିଯିବି। ରାଜ୍ୟ ସରକାରଙ୍କ ପାଖରେ ଏ ହେଉଛି ଜଣେ ବୃଦ୍ଧା ମାର କରୁଣ ନିବେଦନ। ଭେଣ୍ଡିଆ ପୁଅର ଦୁଇଟି କିଡନୀ ନଷ୍ଟ ହେବା ପରେ ମା ସିନା କିଡନୀ ଦେଇ ପୁଅର ଜୀବନ ବଞ୍ଚାଇଥିଲା, ହେଲେ ପୁଅକୁ ଔଷଧ କେମିତି ଖୁଆଇବ ତାକୁ ନେଇ ଚିନ୍ତାରେ। ଜମି ବିକିଲା, ଭିକ ମାଗିଲା, ଏବେ ଆଉ ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ତେଣୁ ଔଷଧ ଯୋଗାଇବାକୁ ସରକାରଙ୍କ ପାଖରେ ଗୁହାରି କରୁଛି ମା। ସେହିପରି ସ୍ୱାମୀ ପାଇଁ ସ୍ତ୍ରୀ ବି ଏବେ ବାଲେଶ୍ୱରରୁ ଆସି ଭୁବନେଶ୍ୱରରେ ଧାରଣା ଦେଇଛି। ସରକାରଙ୍କ ନକଲି ମେଡିସିନ ବିରୋଧରେ ସ୍ୱର ଉଠାଉଛି। ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛି। କେତେବେଳେ ଲୋୟର ପିଏମ୍ଜି ତ ଆଉ କେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଗୃହ ସମ୍ମୁଖରେ ପ୍ରତିବାଦ କରୁଛି। ଶେଷରେ ନିରୁପାୟ ହୋଇ ଭଗବାନଙ୍କ ଆଶ୍ରୟ ନେଇଛି।
ବିକୁଛି, ମାଗଣ ମାଗୁଛି, ଆଉ ଯେଉଁ ଜମି ବାଡ଼ି ଭଲ ମନ୍ଦ ବନ୍ଧୁବାନ୍ଧବ ନେଇକି ସବୁ ଆଦାୟ କରିକି ମୁଁ ଯାହା ମୋ ଛୁଆ ଟିକେ ବଞ୍ଚା, ମୁଁ ମରିଯିବି। ମୋ ଛୁଆ ଯଦି କିଛି ହେଉଛି ମରିଯିବି। ସରକାର କତିରେ ଯାଇ କାନ୍ଦି ପକେଇକି ଜଣାଇଲିନି। ଧାରଣାରେ ବସିଛୁ 3 ମାସ ହେଇଗଲାଣି। 3 ମାସରେ ଆମର ଯେଉଁ ପେସେଣ୍ଟ ମାନେ ଆସି ବସୁଛୁ, ସେ ପେସେଣ୍ଟ ମାନେ ବି ସେ ସବୁ ଦେହ ଖରାପ ହେଇକି ସେ ଆଉ ଆସିପାରୁନାହାନ୍ତି। କାହାକୁ ନେଇକି ଆମେ ରାଲି କରିବୁ? ସରକାର ଖୋଜୁଛନ୍ତି ଲୋକ, କାହାକୁ ନା? ଆମେ କ'ଣ ଭଲ ଲୋକ ହେଇଛୁ ଯେ ଆମେ 50 ଜଣ ଆସି ଘେରି ପଡ଼ିକି ରାଲି କରିବୁ?
ଏଇ ଭୁଲ ଭାଲ ମେଡ଼ିସିନ ଆମେ କେମିତି ଜାଣିବୁ ମ୍ୟାଡ଼ାମ୍? ଡକ୍ଟର ମେଡ଼ିସିନ ଦେଉଛନ୍ତି ମାନେ ନିଶ୍ଚିତ ଠିକ୍। ଆଉ ଡକ୍ଟର ମେଡ଼ିସିନ ଖାଇକି ଅବସ୍ଥା ଏଇଆ, ଆଉ କ'ଣ? ପୁଣି ଥରେ କିଡନୀ ଫେଲ୍ ହେଇଗଲା, ଆଉ 2 ଥର ଅପରେସନ୍ ହେଲା। ଏଇଟା ସରକାର ଜାଣି ଶୁଣିକି କରୁଛନ୍ତି ଯେ ଗୋଟିଏ ଯଦି କିଡନୀ ଟ୍ରାନ୍ସପ୍ଲାଣ୍ଟ ପିଲାଙ୍କୁ ମେଡ଼ିସିନ ଦିଆଯାଏ, ମିନିମମ୍ 8ରୁ 10 ହଜାର ଟଙ୍କା ତାଙ୍କୁ ମାସକୁ ଖର୍ଚ୍ଚ ହେବ। ସେମାନେ ଏଇ ଯେଉଁ ବ୍ୟାନ୍ ମେଡ଼ିସିନ ଦେଲେ, ଏମାନେ ସ୍ଲୋ ପଏଜନ୍, ଗୋଟିଏ ଦିନରେ ମରିବେନି, ସ୍ଲୋ ପଏଜନ୍ ଭିତରେ ମାସକ ଭିତରେ ଧୀରେ ଧୀରେ ପରିସ୍ରା ବନ୍ଦ ହେଇଗଲା, ଝାଡ଼ା ବନ୍ଦ ହେଇଗଲା, ଫୁଲିଯିବେ, ଡାୟାଲିସିସ୍ ହେବେ, ତାପରେ ମରିଯିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସିତ ହେଉଥିବା କିଡନୀ ରୋଗୀଙ୍କୁ ଟ୍ରାନ୍ସପ୍ଲାଣ୍ଟ ପରେ ସରକାର ମାଗଣା ଔଷଧ ଯୋଗାଉଥିଲେ। କେବଳ କଟକ ବଡ଼ ମେଡିକାଲରେ ହିଁ ଏହି ଔଷଧ ଉପଲବ୍ଧ ହେଉଥିଲା। କିନ୍ତୁ 2021 ଫେବୃଆରୀରୁ ଔଷଧର ମାନ କମାଇ ରୋଗୀଙ୍କୁ ଟାକ୍ରୋଲିମସ୍ କ୍ୟାପସୁଲ୍ସ ଆଇପି କମ୍ପୋଜିସନର ନେଫଗ୍ରାଫ କମ୍ପାନୀର ଔଷଧ ଦେଲେ ସରକାର, ଯାହାକୁ ଖାଇ 23 ଜଣ ରୋଗୀଙ୍କ ପ୍ରାଣ ଯାଇଥିବା ଅଭିଯୋଗ ହୋଇଛି। ଏପରିକି 4 ଜଣ କିଡନୀ ରୋଗୀ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଔଷଧକୁ 2018ରୁ ଚଣ୍ଡିଗଡ଼ ଡ୍ରଗ୍ସ ଡିପାର୍ଟମେଣ୍ଟ ବ୍ୟାନ୍ କରିସାରିଛି। ହେଲେ ଆମ ସରକାର ରୋଗୀଙ୍କୁ ଏହି ବ୍ୟାନ୍ ମେଡିସିନ ଖାଇବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, କିଡନୀ ରୋଗୀଙ୍କ ପାଇଁ ସରକାର ଚିନ୍ତିତ ଅଛନ୍ତି। ଔଷଧ ଯୋଗାଇବାକୁ ବଡ଼ ମେଡିକାଲକୁ କୁହାଯାଇଛି, ସେଇଠି ହିଁ ମେଡିସିନ ମିଳିବ। କିନ୍ତୁ ରୋଗୀଙ୍କୁ ସେହି ବ୍ଲାକଲିଷ୍ଟେଡ୍ ମେଡିସିନ ଦିଆଯିବ ନା ଉନ୍ନତ ମାନର ମିଳିବ, ସେ ନେଇ ସ୍ପଷ୍ଟ କରିନାହାନ୍ତି ମନ୍ତ୍ରୀ।
ସରକାର ଦେଇଥିବା ମେଡ଼ିସିନରେ ମୁଁ ଖାଇକି ବହୁତ ଅସୁସ୍ଥ ହେଲା, ମୋ କ୍ରିଏଟିନାଇନ୍ ସବୁ ବଢ଼ିଗଲା। ତେଣୁକରି ସେଥିଲାଗି ମୁଁ ସେ ମେଡ଼ିସିନ ଆଉ ଖାଇଲିନି। ଆମର 23 ଜଣ ପିଲା ମରିଗଲେଣି 2 ବର୍ଷ ଭିତରେ। ଏଇ ଧାରଣା 3 ମାସ ଭିତରେ ଆରମ୍ଭ ହେଲା ଭିତରେ 2 ଜଣ ପିଲା ମରିଗଲେଣି, ଆଉ 4 ଜଣଙ୍କର ଡାୟାଲିସିସ୍ ହେବା ଅବସ୍ଥାକୁ ଗଲେଣି। ଜଣେ ଅଲରେଡ଼ି ପ୍ଲାଜମାଫେରିସିସ୍ ହେଇସାରିଛି, ଆଉ 4 ଜଣ ଡାୟାଲିସିସ୍ ହେବା ଅବସ୍ଥାକୁ ଗଲେଣି। ୱାନ୍ସ ଡାୟାଲିସିସ୍ ବେଡ଼କୁ ଗଲା ମାନେ ମୃତ୍ୟୁ ସହ ସମାନ। ଆଉ ସରକାର କାହିଁକି ଏମିତି ଆଖି ବୁଜିକି ଏ ମେଡ଼ିସିନ ଦେଉଛନ୍ତି, ଲୋ ଗ୍ରେଡ଼ର ମେଡ଼ିସିନ, ଆମେ ବି ବୁଝି ବି ପାରୁନୁ।
କିଡନୀ ରୋଗୀମାନଙ୍କର ସମସ୍ତ ସୁବିଧା କରାଯାଇଛି। ସେମାନଙ୍କୁ SCB medical କଲେଜକୁ ଯାଆନ୍ତୁ, ତାଙ୍କର ଔଷଧ ସେମାନେ ପାଇପାରିବେ। ମେଡ଼ିସିନ ପାଇଁ ଅଲରେଡ଼ି ମୁଁ ନିର୍ଦ୍ଦେଶ ଦେଇସାରିଛି, ସେମାନେ SCB medical college ତାଙ୍କର ମେଡ଼ିସିନ ପାଇବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ବାହା ବାହା ସାଉଣ୍ଟୁଛନ୍ତି ସରକାର। ହେଲେ ଔଷଧ ଟିକିଏ ପାଇଁ ପ୍ରାୟ 3 ମାସ ହେଲା ସଂଗ୍ରାମ କରିଚାଲିଛନ୍ତି ଏହି କିଡନୀ ରୋଗୀ ଓ ତାଙ୍କ ସମ୍ପର୍କୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।